ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 344, ଯାହା ଆପଣ ଦେଖିପାରୁଛନ୍ତି 25/9/2020 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆପଣ ସହିତ ସେୟାର ଆମେ କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଆପଣ ଯୋଡ଼ି ହେଇଯାଆନ୍ତୁ ଏବଂ ଲାଷ୍ଟ ଯାଏଁ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ। ତ ଆଜି ଫାଷ୍ଟ ଅପଡେଟ୍ ସେଇ ଆପଣଙ୍କର ଆଶାୟୀ ଚାକିରି ଆଶାୟୀମାନଙ୍କର ଅନିଶ୍ଚିତତା, ଚାକିରି ଅନିଶ୍ଚିତତା। ତ ଆପଣ ଦେଖିବେ, ଯଦି ଓଡ଼ିଶାରେ ଆମେ ଦେଖିବା, ତାହେଲେ 12 ଲକ୍ଷ ଆପଣଙ୍କର ଅଛନ୍ତି ଶିକ୍ଷିତ, ପଞ୍ଜୀକୃତ ଆପଣଙ୍କର ଅଛନ୍ତି, ଯେଉଁମାନେ ପଞ୍ଜୀକରଣ କରାଇଛନ୍ତି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜ ନାଁ ରେଜିଷ୍ଟ୍ରେସନ କରାଇଛନ୍ତି, କିନ୍ତୁ ସେମାନଙ୍କୁ ଚାକିରି ମିଳିପାରି ନାହିଁ। ଏବଂ ଓଡ଼ିଶାରେ 1.5 ଲକ୍ଷ ସରକାରୀ ପଦବୀ ଖାଲି ପଡ଼ିଛି। ଆପଣ ଦେଖନ୍ତୁ, କରୋନା ସଂକ୍ରମଣ ମାନେ କେବଳ ସ୍ୱାସ୍ଥ୍ୟ ନୁହେଁ, ଜୀବିକା ଉପରେ ମଧ୍ୟ ପ୍ରଭାବ ପକାଇଛି। ଏବଂ ଏଠି କୁହାଯାଉଛି ସବୁ ଆପଣଙ୍କର ଏଇ ବର୍ତ୍ତମାନ ଶେଷ ସୁଦ୍ଧା, ଏଇ ମାସ ଶେଷ ସୁଦ୍ଧା କୁହାଯାଉଛି, ଆପଣ ଦେଖନ୍ତୁ, ଅଗଷ୍ଟ ଶେଷ ସୁଦ୍ଧା ଆପଣଙ୍କର ରାଜ୍ୟରେ 12,15,803 ଜଣ ବେକାର ଯୁବକ ଯୁବତୀ ଚାକିରି ପାଇଁ ବିଭିନ୍ନ ଶ୍ରମ ଏବଂ ନିୟୋଜନ କାର୍ଯ୍ୟାଳୟରେ ନାମ ପଞ୍ଜୀକୃତ କରିଛନ୍ତି। କରୋନା ଯୋଗୁଁ ଗତ 6 ମାସ ହେବ ନାମ ପଞ୍ଜୀକରଣ କରାଯାଇ ନାହିଁ, ନହେଲେ ଏହି ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ତେବେ ବେସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଶିକ୍ଷିତ ବେକାର ସଂଖ୍ୟା 15 ଲକ୍ଷରୁ ଉର୍ଦ୍ଧ୍ୱ। ତେବେ ଓଡ଼ିଶାରେ ବେକାରୀ ସଂଖ୍ୟା 24%ରେ ପହଞ୍ଚି, ଯାହାକି ଜାତୀୟ ହାରଠୁ ଅଧିକ। ସର୍ବଭାରତୀୟ ହାର ରହିଛି ଆପଣଙ୍କର 23.5%। ଏଥିପାଇଁ 22 ବର୍ଷରେ ସରକାର ଶାସନ ରହିଥିବା ସରକାର ଦାୟୀ କି? ଆପଣ ଚିନ୍ତା କରନ୍ତୁ ଏବଂ ଟ୍ୱିଟ୍ କରନ୍ତୁ ସମାଜକୁ। ଆପଣ ଯେଉଁ ଜିନିଷ, ଗୋଟେ ଜିନିଷ ଅସୁବିଧା ହେଉଛି ଜନସାଧାରଣମାନଙ୍କର, ଯେଉଁମାନେ ନିରକ୍ଷର ଅଛନ୍ତି ସେମାନେ 500 ଟଙ୍କା ନେଇ ଭୋଟ ଦେଉଛନ୍ତି, ଯେଉଁମାନେ ସାକ୍ଷର ଅଛନ୍ତି ସେମାନେ ଭୋଟ ଦେବାକୁ ଯାଉନାହାନ୍ତି। ଏବଂ ସାକ୍ଷର ଯେଉଁମାନେ ଅଛନ୍ତି, ନିଜ ଭୋଟ ଦେବାକୁ ଯେଉଁମାନେ ଯାଉଛନ୍ତି ମଧ୍ୟ ସେମାନେ ନିଜର ସୁସ୍ଥ ମତାମତ ଦେଉଛନ୍ତି। କିନ୍ତୁ ସରକାରଙ୍କର ବିଫଳତା, ସରକାରଙ୍କର ଯାହା ସିଷ୍ଟମ ପ୍ରତି ଯାହା ଅବହେଳା ରହୁଛି, ତାକୁ ଲୋକଲୋଚନକୁ ଆଣୁନାହାନ୍ତି, ଖୁଲମ ଖୁଲା ପ୍ରକାଶ କରୁନାହାନ୍ତି ଲୋକଙ୍କ ଆଗରେ, ଯାହାଫଳରେ ଏଇ ଜିନିଷ ଲୁଚି ଯାଉଛି। ତେଣୁ ଆପଣମାନଙ୍କର ବି ଗୋଟେ ଦାୟିତ୍ୱ ରହିଛି, ଏ ଜିନିଷ ଲୋକଲୋଚନକୁ ଆଣନ୍ତୁ। ଏଇ ଜିନିଷ ସରକାର ଏତେ ବର୍ଷ ଶାସନ ରହିଲା ପରେ ଏଇ ଜିନିଷ ଚିତ୍ର ରହିଛି ଆପଣଙ୍କ ସାମ୍ନାରେ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ସେୟାର କରିପାରିବେ, ଆପଣ ଆର୍ଟିକଲଟି ସେୟାର କରିପାରିବେ, ଯାହା ବି ଆପଣ କରନ୍ତୁ, ଟ୍ୱିଟ୍ କରିପାରିବେ, ଆପଣଙ୍କ ହାତରେ କ୍ଷମତା ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ଏ ବର୍ଷ ବାଲେଶ୍ୱର ସମେତ 15ଟି ବିଏଡ୍ କଲେଜରେ ହେବନି ନାମଲେଖା। ଭିତ୍ତିଭୂମି ଅଭାବ ଯୋଗୁଁ ମାନ୍ୟତା ପ୍ରତ୍ୟାହାର କରିନେଇଛି NCTE। ମୁଁ ଆପଣଙ୍କୁ ଆଗରୁ କହିସାରିଥିଲି ଏ ବାବଦରେ ଭିଡ଼ିଓ କରିକି। ଏବଂ ଯେତେବେଳେ ଆମେ କଥା ହେଇଥିଲୁ SCERT ସହିତ, SCERTର ଜଣେ ଜଏଣ୍ଟ ଡାଇରେକ୍ଟର ସେ କହିଥିଲେ, ନାଇଁ, ଆପଣଙ୍କର ଯାହା ରହିଛି କୋଭିଡ଼ ପାଇଁ କଲେଜ ଖୋଲି ପାରିନି ଏବଂ ସେଥିପାଇଁ ଆଡ଼ମିସନ୍ ହେଇପାରିନି। କିନ୍ତୁ ତା ଭିତରେ ତଦନ୍ତ କରି ଜଣାପଡ଼ିଥିଲା ଏଇଆ ଯେ ମୁଁ ଗୋଟେ ଜିନିଷକୁ ଆମେ ଫୋକସ୍ କରିଥିଲୁ, RNT କଟକର ଯେଉଁଠି ସିଟି ଆଡ଼ମିସନ୍ ହେଉଛି, ସମାନ ଜାଗାରେ କ'ଣ ବିଏଡ଼୍ ଆଡ଼ମିସନ୍ ପାଇଁ କଲେଜ ବନ୍ଦ ରହୁଛି? ସମାନ ଜାଗାରେ କ'ଣ MEd admission ପାଇଁ କଲେଜ ବନ୍ଦ ରହୁଛି? ତାହା ନୁହେଁ ଆଜ୍ଞା, ସେଠି ପ୍ରତ୍ୟାହାର କରିନେଇଛି NCTE ମାନ୍ୟତା ଏବଂ ସେ ପ୍ରତ୍ୟାହାର କରିନେବା ପଛର କାରଣ ଶିକ୍ଷକ ଅଭାବ। ଓକେ, ତ ଦେଖନ୍ତୁ, ଆପଣଙ୍କର ରାଜ୍ୟରେ ମାତ୍ର ପାଞ୍ଚଟି ସରକାରୀ ବିଏଡ୍ କଲେଜ ନାମ ଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇ, ଯାହାକି 350 ସିଟ୍। ଏବଂ ସେଥିପାଇଁ ଆପଣ ଯଦି କୋଚିଂ ନେବାକୁ ଚାହୁଁଛନ୍ତି, ଅନଲାଇନ୍ କୋଚିଂ, ନିହାତି ଆମ ସହିତ ଏନରୋଲ୍ କରିପାରିବେ। ଆପଣ ସିଟି ବିଏଡ୍ କୋଚିଂ ନେବାକୁ ଚାହୁଁଛନ୍ତି, 9090584614 ଏଇ ନମ୍ବର ହ୍ୱାଟ୍ସଆପ୍ କରନ୍ତୁ। ଓକେ, ଆପଣଙ୍କୁ ଆସିଷ୍ଟାନ୍ସ ଯୋଗାଇ ଦିଆଯିବ। ନେକ୍ସଟ ଆପଣ ଦେଖନ୍ତୁ, ପ୍ରଥମ ଦିନରେ ନାମ ଲେଖାଇଲେ 2435 ଜଣ ଛାତ୍ରଛାତ୍ରୀ। ସରକାରୀ ITIରେ ସ୍ପଟ୍ ଆଡ଼ମିସନ୍ ଆରମ୍ଭ ହୋଇଯାଇଛି, ଆପଣ ଦେଖିପାରୁଥିବେ ଯେ ପ୍ରଥମ ଦିନ ଏତେ ପିଲା ନାମ ଲେଖାଇଛନ୍ତି। ତେବେ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି, ସ୍କୁଲ ଫି ବୃଦ୍ଧିକୁ ବିରୋଧ କରିବାରୁ ଛାତ୍ରଙ୍କୁ TC ଦିଆଯାଇଛି ଏବଂ ସେ ନେଇ ହାଇକୋର୍ଟ ଜବାବ ତଲବ କରିଛନ୍ତି। ସେକ୍ଟର ରାଉରକେଲାର ସେକ୍ଟର 22ରେ ଥିବା ପ୍ରଗତି ପବ୍ଲିକ ସ୍କୁଲର ଛାତ୍ର ସେ ଅଟନ୍ତି। ଚଳିତ ବର୍ଷ ଯେଉଁ ଫି ବୃଦ୍ଧି କରାଯାଇଥିଲା, ତାହାକୁ ଅତ୍ୟଧିକ ଫି ବୃଦ୍ଧିକୁ ଆବେଦନକାରୀଙ୍କ ସହିତ ଅନ୍ୟ କେତେକ ଅଭିଭାବକ ବିରୋଧ କରିଥିଲେ ଏବଂ ଟ୍ୟୁସନ୍ ଫି 8%ରୁ ଅଧିକ ବୃଦ୍ଧି କରି ପାରିବେ ନାହିଁ ବୋଲି ସରକାର ନିୟମ ରହିଥିଲା ବେଳେ ସ୍କୁଲ ପକ୍ଷରୁ ଏହି ନିୟମ ଉଲ୍ଲଂଘନ କରାଯାଇଥିଲା ବୋଲି ଅଭିଭାବକମାନେ ଅଭିଯୋଗ କରିଥିଲେ। ଅର୍ଥାତ୍ ଆପଣ ଜାଣି ରଖିବା ଉଚିତ ଯେ କୌଣସି ଇନଷ୍ଟିଚ୍ୟୁସନ୍ ଗୋଟେ ବର୍ଷରେ ଯଦି ଆପଣଙ୍କଠୁ 100 ଟଙ୍କା ସେ ନେଉଛନ୍ତି, ତାହେଲେ ସେ ବୃଦ୍ଧି କରି କରି 8 ଟଙ୍କା ବୃଦ୍ଧି କରିପାରିବେ। ଯଦି 400 ଟଙ୍କା ନେଉଛନ୍ତି, ତାହେଲେ ସେ ଆପଣଙ୍କର 32 ଟଙ୍କା ବୃଦ୍ଧି କରିପାରିବେ, ତାଠୁ ଅଧିକ ବୃଦ୍ଧି କରିପାରିବେ ନାହିଁ। ଅର୍ଥାତ୍ 8%ରୁ ଆପଣଙ୍କର ଟ୍ୟୁସନ୍ ଫି ଅଧିକ ବୃଦ୍ଧି ହେଇପାରିବ ନାହିଁ ଆନୁଆଲି। ତ ଏଇ ଜିନିଷକୁ ବିରୋଧ କରାଯାଇଥିଲା, ସେଥିପାଇଁ ତାଙ୍କୁ ସ୍କୁଲରୁ ବାହାର କରିଦିଆ, TC ବାହାର କରିଦିଆଯାଇଛି। ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଆପଣଙ୍କର ମାନେ ସ୍କୁଲ ଫି ନ ଦେବାରୁ ଏଇ ଘଟଣାରେ ହାଇକୋର୍ଟଙ୍କର ହସ୍ତକ୍ଷେପ ହୋଇଛି ଏବଂ TC ପାଇଥିବା ଛାତ୍ରଙ୍କୁ ପଢ଼ିବା ପାଇଁ ହାଇକୋର୍ଟ।
ଅନୁମତି ଦେଇଛନ୍ତି। ସେଇ ସ୍କୁଲରେ ସେମାନେ ପଢ଼ିବେ ଏବଂ ଫି 8%ରୁ ଅଧିକ ବୃଦ୍ଧି କରାଯାଇପାରିବ ନାହିଁ ବୋଲି ସେ ହାଇକୋର୍ଟ ଦର୍ଶାଇଛନ୍ତି ଏବଂ ବିଦ୍ୟାଳୟ ମଧ୍ୟ ତାଙ୍କୁ ବାହାର କରିପାରିବ ନାହିଁ। ଏହି ମାମଲା ବିଦ୍ୟାଳୟ ଗଣଶିକ୍ଷା ସଚିବ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ, ଆଇସିଏସ୍ଇ ନିର୍ଦ୍ଦେଶକ ଏବଂ ଘରୋଇ ସ୍କୁଲ ଅଧ୍ୟକ୍ଷଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ପରିଚାଳନା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ପବ୍ଲିକ ସ୍କୁଲର ବିରଳ ଚିତ୍ର, ଯେଉଁମାନେ ପବ୍ଲିକ ସ୍କୁଲକୁ ମୁଣ୍ଡରେ ବସାଇ ରଖିଛନ୍ତି ଏବଂ ସେମାନଙ୍କୁ ଅଭିଭାବକମାନଙ୍କୁ କିଭଳି ଲୁଟୁଛନ୍ତି ପବ୍ଲିକ ସ୍କୁଲ, ଆପଣ ଦେଖନ୍ତୁ। ସବୁ ସ୍କୁଲ ନୁହେଁ, ମୁଁ ବାରମ୍ବାର କହିଛି, ବହୁତ ସ୍କୁଲ ଅଛନ୍ତି ଜନସେବା କରୁଛନ୍ତି, ସେମାନଙ୍କ କଥା ନୁହେଁ। ଯେଉଁମାନେ ଲୁଟୁଛନ୍ତି, ଯେଉଁମାନେ ବ୍ୟବସାୟୀକରଣ କରୁଛନ୍ତି ଶିକ୍ଷାକୁ, ଆପଣଙ୍କର ମାଫିଆଗିରି କରୁଛନ୍ତି, ସେମାନଙ୍କ କଥା ଏଠି ଉପସ୍ଥାପନ କରାଯାଉଛି। ନେକ୍ସଟ ଆପଣ ଦେଖନ୍ତୁ, ସ୍କୁଲ ପିଏସ୍ୟୁ ନିର୍ମିତ 11% ପାଇଖାନା ଉଭାନ। ଅର୍ଥାତ୍ ସ୍କୁଲରେ ପାଇଖାନା ନାହିଁ, କିନ୍ତୁ ସ୍କୁଲରେ ପାଇଖାନା ଥିବା ଦର୍ଶାଯାଇଛି। ଆପଣ ଦେଖିପାରୁଥିବେ, ସାରା ଭାରତବର୍ଷର ଘଟଣା ରହିଛି। ବର୍ତ୍ତମାନ 11% ପାଇଖାନା ଯେଉଁ ସ୍କୁଲ କଥା କୁହାଯାଇଥିଲା, ବଏଜ୍ ଆଣ୍ଡ ଗାର୍ଲସଙ୍କ ପାଇଁ ସେପାରେଟ୍ ପାଇଖାନା ଲାଟ୍ରିନ୍, ସେ ପଇସା ଅର୍ଥାତ୍ କିଏ ଖାଇ ଦେଇଛି ବା ଆପଣଙ୍କର ପାଇଖାନା କରିଛି, ଭାଙ୍ଗି ଯାଇଛି, ଯାହା ବି ହଉ, କିନ୍ତୁ ଏଇଭଳି ହରିଲୁଟ ହେଉଛି ଶିକ୍ଷା ବିଭାଗରେ, ଆପଣ ଦେଖୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ଅଣ୍ଟାରେ ତୁମ୍ବ ବାନ୍ଧି ନଈ ଭରା ନଈରେ ପାର ହେଉଛନ୍ତି ଦୁଇ ଅଙ୍ଗନବାଡ଼ି କର୍ମୀ। ଏ ହେଉଛନ୍ତି ପିଲାମାନଙ୍କ ପ୍ରତି ଭଲ ପାଇବା ଏମାନଙ୍କର। ଆପଣ ଦେଖନ୍ତୁ, ଏ ହେଉଛନ୍ତି ପ୍ରକୃତ ଦାୟିତ୍ୱ କରୁଛନ୍ତି। ତ ଏମାନଙ୍କୁ ସରକାର ନିଶ୍ଚିତ ଭାବେ ପ୍ରୋତ୍ସାହନ ଦେବାର ଆବଶ୍ୟକତା ଅଛି, ଯେଉଁ ସ୍ଥଳରେ କି ସରକାର ଦେଉନାହାନ୍ତି ଏବଂ ତେଲିଆ ମୁଣ୍ଡରେ ତେଲ ଢାଳୁଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ପଦୋନ୍ନତି ତାଲିକାରୁ ଶିକ୍ଷକ ମହଲ ନେଇ ଅସନ୍ତୋଷ ସୃଷ୍ଟି ହେଇଛି ଏବଂ ମୁଁ ଜାଣିପାରୁନି ଜିନିଷ ଅସନ୍ତୋଷ କ'ଣ ପାଇଁ ସୃଷ୍ଟି ହେଇଛି। ଯେଉଁମାନେ ମାନେ ଦେଖନ୍ତୁ, ଯେଉଁମାନେ ସିନିୟର ଟିଚର ଅଛନ୍ତି, ଯେଉଁମାନଙ୍କର 30 ବର୍ଷ ଅତିକ୍ରମ କରିସାରିଲାଣି ଚାକିରି କାଳ, ସେମାନଙ୍କର ତ କୌଣସି ପଇସା ବୃଦ୍ଧି ହେଲାନି, କିଛି ହେଲାନି, ଖାଲି ନାଁକୁ ମାତ୍ର ପ୍ରମୋସନ୍। କିନ୍ତୁ ତାପରେ ବି ପ୍ରମୋସନ୍ ମାନେ ଫେୟାର ୱେରେ ହେଇପାରୁନି। ଯେତେବେଳେ ଆପଣଙ୍କର ଦେଖିଛନ୍ତି ଡିଏସ୍ସି ସେକେଣ୍ଡାରୀ ଲେବୁଲରେ ପ୍ରମୋସନ୍ ଗୋଟେ 2 ମାସରେ କମ୍ପ୍ଲିଟ୍ ହେଇକି ଆପଣଙ୍କର ସମସ୍ତେ ଏଷ୍ଟାବ୍ଲିଶ ହେଇଗଲେଣି, ଏଲିମେଣ୍ଟାରୀ ଲେବୁଲରେ ହେଇପାରୁନାହିଁ। ଏହାର କାରଣ ଗୋଟେ କାରଣ ହେଉଛି ଏଇଟା ଡିପିସି ମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ଡାଇରେକ୍ଟୋରେଟ୍ ହ୍ୟାଣ୍ଡେଲ୍ କରୁନି, ସେ ଜିନିଷ ପ୍ରୋବ୍ଲେମ୍ ହେଉଛି। ତେଣୁ ଏଇ ଯେଉଁ ଜିଲ୍ଲା ଭିତ୍ତିକ ଜିଲ୍ଲା କ୍ୟାଡର ବ୍ୟବସ୍ଥା ଏଲିମେଣ୍ଟାରୀ ରହୁଛି, ତାକୁ ଉଠେଇ ଦେବାର ନିହାତି ଆବଶ୍ୟକତା ରହିଛି। ଏହା ମୋର ମତାମତ, ଆପଣଙ୍କ ମତାମତ କ'ଣ ଆପଣ ଉପସ୍ଥାପନ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ବିଦ୍ୟାଳୟ ବନ୍ଦ ନିଷ୍ପତ୍ତିକୁ ବିରୋଧ। ସବୁ ଜାଗାରେ ବନ୍ଦ ନିଷ୍ପତ୍ତିକୁ ବିରୋଧ କରାଯାଇଛି ଏବଂ ଆପଣଙ୍କୁ ଆପଣଙ୍କ ଗୋଚରାର୍ଥେ ମୁଁ କହି ରଖିବାକୁ ଚାହେଁ, ମୁଁ ମଧ୍ୟ ଆମ ଚ୍ୟାନେଲ ତରଫରୁ କିଛି ପ୍ରଚେଷ୍ଟା ଆରମ୍ଭ କରିଛି। ପାଖ ଦୁଇଟି ବିଓ ଅଫିସରେ ଗତକାଲି ମୁଁ ଆପଣଙ୍କୁ ଦେଖାଇଥିଲି ଭିଡ଼ିଓରେ, ଗ୍ରିଭାନ୍ସ ଦିଆଯାଇଛି ସ୍କୁଲ କ୍ଲୋଜ୍ ବନ୍ଦ ନହେବ କିଭଳି ଏବଂ ମୋ ନିଜ ପଞ୍ଚାୟତ ଦୁଇଟି ସ୍କୁଲ ବନ୍ଦ ହେଉଥିଲା, ସେ ସ୍କୁଲ ଆମେ ବହୁତ ପ୍ରଚେଷ୍ଟା କରିଛୁ ପିଲାମାନଙ୍କୁ ଆଡ଼ମିସନ୍ କରି ସ୍କୁଲ ଓପନ୍ କରିବା ପାଇଁ। ଖୋଲିବ ନିଶ୍ଚିତ ଭାବରେ, ଆମେ ବନ୍ଦ କରାଇ ଦେବୁ ନାହିଁ। ସେଭଳି ଆପଣ ଶପଥ ନିଅନ୍ତୁ, ଆପଣଙ୍କ ନିଜ ଅଞ୍ଚଳରେ ସ୍କୁଲ ବନ୍ଦ କରାଇ ଦେବେ ନାହିଁ। ଆପଣ ପିଲାଙ୍କୁ ଆଡ଼ମିସନ୍ କରାଇ 40+ ପିଲା କରାଇବେ। ଏବଂ ବର୍ତ୍ତମାନ ଆପଣଙ୍କର 10ରୁ କମ୍ ଥିବା ପିଲା, 20ରୁ କମ୍ ଥିବା ପିଲା ସ୍କୁଲ ବନ୍ଦ ହେଇସାରିଛି। 40ରୁ କମ୍ ଥିବା ପିଲା ସ୍କୁଲ ବନ୍ଦ ହେବା ପାଇଁ ପ୍ରୋସେସିଂ ଚାଲିଛି। ଆପଣ ବନ୍ଦ କରାଇ ଦିଅନ୍ତୁ ନାହିଁ, ଏହା ଶପଥ ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଦେଖିବେ ସ୍କୁଲ ବହୁତ ସାରା ସ୍କୁଲ ବଞ୍ଚିଯିବ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଆପଣ ଦେଖିବେ ତାହେଲେ ଦଶମ ଶ୍ରେଣୀ ପୁସ୍ତକରେ ତ୍ରୁଟିପୂର୍ଣ୍ଣ ତଥ୍ୟ ଆପଣ ଦେଖୁଛନ୍ତି। ଆମେ ବହୁତ ସମୟ ଦେଖିଛୁ ଯେ ଗଣଶିକ୍ଷା ବିଭାଗର ଏଇ ଯେଉଁ ତଥ୍ୟ ରହିଛି, ଏଠି ବହୁତ ସାରା ତଥ୍ୟ ଭୁଲଭାଲ ଆସେ ଏବଂ ଆମେ ଦଶମ ଶ୍ରେଣୀ, ନବମ ଶ୍ରେଣୀର ଆପଣଙ୍କର ଟ୍ରିଗୋନୋମେଟ୍ରି ଦେଖେଇଥିଲୁ ଏବଂ ଷଷ୍ଠ ଶ୍ରେଣୀର ସମଥିଙ୍ଗ ଭୂଗୋଳ ସମଥିଙ୍ଗ ଦେଖେଇଥିଲୁ ଏବଂ ବହୁତ ଜିନିଷ ଦେଖେଇଥିଲୁ। ଆଜି ଆପଣ ସାହିତ୍ୟ ସିନ୍ଧୁ ବହିର ଆପଣଙ୍କର ଭୀମ ସିଂହନାଦ ରଡ଼ି ପରିଚୟରେ ସାରଳା ଦାସ ଆପଣଙ୍କର ବିଚିତ୍ର ରାମାୟଣ ରଚନା କରିଛନ୍ତି ବୋଲି କୁହାଯାଇଛି। ପ୍ରକୃତରେ ବିଶ୍ୱନାଥ ଖୁଣ୍ଟିଆ ଏହାର ରଚୟିତା। ତ ସେଇ ଜିନିଷ କଥା କୁହାହେଇଛି, ଭୁଲକୁ ସୁଧାରାଯାଉ ବିଏସ୍ସି ପକ୍ଷରୁ। ନେକ୍ସଟ ଆପଣ ଦେଖନ୍ତୁ, ଯୁକ୍ତ 2 ଇଚ୍ଛାଧୀନର ପରୀକ୍ଷା ଖୁବ୍ ଶୀଘ୍ର। ଆଜିଠୁ ଫର୍ମ ଫିଲ୍ଅପ୍ ଆରମ୍ଭ କରାଯାଉଛି। ଯେଉଁମାନେ ଦେଇନାହାନ୍ତି ଏକ୍ଜାମ୍, ସେମାନେ ଦେଇପାରିବେ, ପଡ଼ିବନି ଫି। ତେବେ ଯେଉଁମାନେ ମାର୍କ ରଖିବେ ତାହା ହିଁ ଚୂଡ଼ାନ୍ତ। ଅଭିଭାବକମାନଙ୍କ ସ୍ୱୀକୃତି ପତ୍ର ବାଧ୍ୟତାମୂଳକ ଏବଂ ନିଜ ଜିଲ୍ଲାରେ ସେମାନେ ପରୀକ୍ଷା ଦେଇପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ସିଭିଲ୍ ସର୍ଭିସ ପରୀକ୍ଷା ଘୁଞ୍ଚାଇବା ପାଇଁ ମାମଲା, କେନ୍ଦ୍ର ଏବଂ ୟୁପିଏସ୍ସିକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ତ ଆପଣ ଦେଖିପାରୁଛନ୍ତି, କରୋନା ସମୟରେ ଏଇ ଜିନିଷ ମାନେ ବହୁତ ପ୍ରଭାବିତ କରିଛି ଏବଂ ଯେଉଁ ପରୀକ୍ଷାର୍ଥୀମାନେ 300ରୁ 400 କିମି ଯାତ୍ରା କରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିବା ପାଇଁ ସହଜ ହେବ ନାହିଁ, ନିଶ୍ଚିତ ଭାବରେ ସହଜ ହେବ ନାହିଁ। ସେଥିପାଇଁ ସେମାନେ ଅପିଲ କରିଛନ୍ତି ଏବଂ ନୋଟିସ୍ ଦିଆଯାଇଛି ଏବଂ କେନ୍ଦ୍ର ସରକାର ଏବଂ ୟୁପିଏସ୍ସି ନିଜ ପକ୍ଷ ରଖିବେ, ତାପରେ ଯାହା ଡିସିସନ୍ ନିଆଯିବ। ନେକ୍ସଟ ଦେଖନ୍ତୁ, ପରୀକ୍ଷା ସେଇ ଜିନିଷ ରହିଛି ଆମେ ଯାହା ଦେଖାଉଥିଲୁ। ନେକ୍ସଟ ରହିଛି ଆପଣଙ୍କର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପାଲଟିଲା ଥଇଥାନ କେନ୍ଦ୍ର ଏବଂ ସରକାରୀ ନୀତି ନିୟମକୁ ଅଣଦେଖା କରାଯାଇ ଚୁକ୍ତି ସମୟ ଶେଷ ପୂର୍ବରୁ ହୋଇଥିଲା ନବୀକରଣ। ବହୁତ ଜିନିଷ ଏମିତି ଇଲିଗାଲ ଚାଲିଥିଲା ଏବଂ ବହୁତ ସାରା ଲେକ୍ଚରର, ବହୁତ ସାରା ଆପଣଙ୍କର Group D employees, Group C ଏମ୍ପ୍ଲୟିଜ୍କୁ ଏଭଳି ରିକ୍ରୁଟମେଣ୍ଟ ଦିଆଯାଇଛି କୁଳପତିମାନଙ୍କ ଦ୍ୱାରା। ଗଣମାଧ୍ୟମର ଯେଉଁଠି ଖୋଳତାଡ଼ ଚାଲିଛି, ଏଇ ଜିନିଷ ଯଦି ଆଗରୁ ହେଇଥାନ୍ତା, ଏଇ ଜିନିଷ ହେଇନଥାନ୍ତା। ନେକ୍ସଟ ଆପଣ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ପକ୍ଷରୁ ଚିଠି ରହିଛି ଏବଂ ଇନ୍ସପାୟାର ଆୱାର୍ଡସ୍ ପାଇଁ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି କରାଯାଇଛି। ଆପଣ ଦେଖିପାରୁଥିବେ ଦ ଇୟର ଏକ୍ସେପ୍ଟ, ଦେଖନ୍ତୁ, ଏଇ ବର୍ତ୍ତମାନ ଯେଉଁ ବର୍ଷ ଚାଲିଛି, all of new Inspire program ଯେଉଁ ରହିଛି, ନ୍ୟାସନାଲ୍ ପ୍ରୋଗ୍ରାମ, ଏବଂ ଏଇ ବର୍ଷ ଗଞ୍ଜାମ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ବଲାଙ୍ଗୀର, ଜଗତସିଂହପୁର, ନୂଆପଡ଼ା, ଗଜପତିକୁ ଛାଡ଼ିଦେଲା ପରେ ଦ ନମ୍ବର ଅଫ୍ ଆଉ ଯାହା ନୋମିନେସନ୍ସ ରହିଲା ଡିଷ୍ଟ୍ରିକ୍ଟ ଆର୍ ଭେରି ପୁଅର। ଅନ୍ୟ ଜିଲ୍ଲାର ଯେଉଁ ରହିଛି ଆପଣଙ୍କର ନୋମିନେସନ୍ ରହିଛି, ବହୁତ ପୁଅର ରହିଛି। ତେଣୁ ସେମାନଙ୍କର ଯେଉଁ ସେଥିପାଇଁ ଷ୍ଟେପ୍ ନେବା ପାଇଁ କୁହାଯାଇଛି ସେମାନଙ୍କୁ। ତେବେ ନେକ୍ସଟ ଦେଖନ୍ତୁ, ଅଙ୍ଗନବାଡ଼ି ଆଶା କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ସୁଭାଷ ସିଂ ସୁପାରିଶ କରିଛନ୍ତି। ପାରିଶ୍ରମିକ ସେମାନଙ୍କର 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଁ ଏବଂ ଆଶା କର୍ମୀମାନଙ୍କ ପାଇଁ ଆପଣଙ୍କର 10,000 ଟଙ୍କା ବୃଦ୍ଧି ପାଇଁ ସୁପାରିଶ କରାଯାଇଛି। ଏବଂ ସାଂସଦ ସିଂ କହିଛନ୍ତି ଯେ କରୋନା ମୁକାବିଲା ପାଇଁ ଏମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଇଛି ଏବଂ ଦୁର୍ଗମ ଅଞ୍ଚଳରେ, ଆଦିବାସୀ ବହୁଳ ଅଞ୍ଚଳରେ ସେମାନେ ଜନହିତକାରୀ କାର୍ଯ୍ୟ କରୁଛନ୍ତି ଏବଂ ଆର୍ଥିକ ପ୍ୟାକେଜ ସେମାନେ ଘୋଷଣା କରାଯାଉ ବୋଲି ସେ କହିଛନ୍ତି। ବର୍ତ୍ତମାନ ସେମାନେ 7500 ଟଙ୍କା ପେନସନ୍ ରାଶି ମିଳିବ, ବାକି ମାନେ ଯଦି ମୃତ୍ୟୁ ଘଟେ ତାଙ୍କର କୌଣସି ସମୟ, ସେଟା ଡିକ୍ଲେୟାର କରାଯାଇଛି ଏବଂ ସେମାନେ ଦରମା ବି ପାଉଛନ୍ତି 7500 ଟଙ୍କା ବର୍ତ୍ତମାନ। ତେବେ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ସିଟି ବିଏଡ଼୍ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଆପଣ ପେ କରନ୍ତୁ। ସିଟି ପାଇଁ 599, ବିଏଡ଼୍ ପାଇଁ 899 ଏବଂ ଆପଣଙ୍କର ବୋଥ୍ କୋର୍ସ ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ 1099। ଗୁଗୁଲ୍ ପେ ଆପଣ କରିପାରିବେ, ୟୁପିଆଇରେ ପେମେଣ୍ଟ କରିପାରିବେ। ଆକାଉଣ୍ଟ ନମ୍ବର ଆପଣ ପ୍ରୋଭାଇଡ଼ କରାଯାଇଛି। 1/10/2020ରୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି ଏବଂ ସେଥିରେ ଆପଣଙ୍କୁ ଭିଡ଼ିଓ କ୍ଲାସ୍ ମିଳିପାରିବ, ପିଡିଏଫ୍ ମିଳିପାରିବ। ତା ସହିତ ପ୍ରାକ୍ଟିସ୍ ଟେଷ୍ଟ ଆପଣଙ୍କର ସବୁ କ୍ଲାସ୍ ସରିଲା ପରେ, ସିଲାବସ୍ ସରିଲା ପରେ ଆପଣଙ୍କୁ କରାଯିବ। ନେକ୍ସଟ ଆପଣ ଦେଖନ୍ତୁ, Directorate of Secondary Education Odisha, Bhubaneswar ପାଖରୁ ଚିଠି ରହିଛି ଆପଣଙ୍କର ରହିଛି, କରାହେଇଛି। ଏଥିପାଇଁ ଚିଠି କରାହେଇଛି ଯେ new web portal and URL open କରିବା ପାଇଁ, କନେକ୍ଟ କରିବା ପାଇଁ କରାହେଇଛି। ଆଉ ଦେଖିପାରୁଛନ୍ତି। ଓକେ, ତ DHEodisha.nic, ତାକୁ ଆଉ ଗୋଟେ ୱେବସାଇଟ୍ କରାଯିବ। ତ ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ଝାରସୁଗୁଡ଼ା। ସେଇ ଆପଣଙ୍କ ସମାନ ଜିନିଷ ରହିଛି। ଯେଉଁମାନେ ପଦୋନ୍ନତି ପାଇବାକୁ ଚାହୁଁଛନ୍ତି ଶିକ୍ଷକମାନେ, ସେଥିରେ ଅନିୟମିତତା ଦେଖାଦେଇଛି। ସେ ପଦୋନ୍ନତି ତାଲିକା ଠିକ୍ ନାହିଁ, ତାକୁ କରେକ୍ସନ୍ କରିବା ପାଇଁ ଚିଠି ସେମାନେ କରିଛନ୍ତି ଏବଂ ଗ୍ରିଭାନ୍ସ ଦେଇଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର ସେଇ ଜିଡିଏସ୍, ପୁଣି ଜିଡିଏସ୍ କଥା ତାତିଛି। ଜିଡିଏସ୍ ରିକ୍ରୁଟମେଣ୍ଟରେ ମାର୍କ ବେସିସ୍ ସିଲେକ୍ସନ୍ ନ ତ ସେଥିପାଇଁ ଆପଣଙ୍କର ସେଇ ସେମ୍ ଜିନିଷ ରହିଛି, କିଭଳି ଭାବରେ ଆପଣଙ୍କର ପିଲାମାନଙ୍କର ସିଲେକ୍ସନ୍ ହେବ, ସେଇ ଆପଣଙ୍କର କିଭଳି ଭାବେ ପିଲାମାନଙ୍କର ମାନେ ମାର୍କ ସିଲେକ୍ସନ୍ ନ ହେଇ ସେମାନଙ୍କର ଏଣ୍ଟ୍ରାନ୍ସ ହେବ, ସେଥିପାଇଁ ଗୁରୁତ୍ୱ ଦିଆହେଇଛି। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଦୟା ଦିଅନ୍ତୁ।